ସାଧୁମାନଙ୍କୁ ଆଲିଙ୍ଗନ କରିଦେଲେ, କୋଳେଇ ନେଇଗଲେ ରାମଦାସ। କହିଲେ, ଆପଣ ହେଉଛନ୍ତି ସେଇ ମହାତ୍ମା, ଆପଣ ନିଜ ହାତରେ ପ୍ରଭୁଙ୍କୁ ଯେତେବେଳେ ଗୋଜା ଦେଇଛନ୍ତି, ତାଙ୍କ ଅଙ୍ଗକୁ ଛୁଇଁଛନ୍ତି, ଆପଣ ନିଜ ଆଖିରେ ପ୍ରଭୁଙ୍କ ରୂପକୁ ଦେଖିଛନ୍ତି। ତେଣୁ ଯେଉଁ ଅଙ୍ଗ ଆପଣଙ୍କ ଶରୀରର, ସିଏ ପ୍ରତ୍ୟେକ ଅଙ୍ଗରେ ଗୋଟେ ଦିବ୍ୟ ଛାୟା ଖେଳି ଯାଇଛି। ଏଇଥିପାଇଁ ଟିକେ ଆଲିଙ୍ଗନ କରିଦେଲେ। ମୋତେ ଆପଣଙ୍କୁ ଆଲିଙ୍ଗନ କଲାବେଳେ ପ୍ରଭୁଙ୍କୁ ଆଲିଙ୍ଗନ କଲା ଭଳି ପ୍ରତୀୟମାନ ହେଉଛି। ମୁଁ ଆପଣଙ୍କୁ ଆଲିଙ୍ଗନ କରୁନି, ମୁଁ ପ୍ରଭୁଙ୍କୁ କୋଳେଇ ନେଉଛି, ପ୍ରଭୁଙ୍କୁ ମୁଁ ଆଲିଙ୍ଗନ କରିଦେଉଛି, କାରଣ ଏଇ ଅଙ୍ଗ ପ୍ରଭୁଙ୍କର ଅଙ୍ଗକୁ ଛୁଇଁଛି। ଆପଣ ଚର୍ମ ଚକ୍ଷୁରେ ଦେଖିଲେ। ମୁଁ ବଡ଼ ପାପୀ, କି ପାପ କରିଥିଲି ଜୀବନରେ ଯେ ସ୍ୱପ୍ନରେ ବି ଥରେ ପ୍ରଭୁଙ୍କୁ ଦେଖିପାରିଲିନି, କିନ୍ତୁ ତୁମେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିଲ। ଓହୋ ଭାଗ୍ୟ ତୁମର। ସାହୁମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆନନ୍ଦିତ ହେଇଗଲେ, ଉତ୍ଫୁଲ୍ଲିତ ହେଇଗଲେ। କହିଲେ, ବାସ୍ତବରେ ରାମଦାସ ତମେ ଜଣେ ଭକ୍ତ, ସଚ୍ଚା ଭକ୍ତ, ଯେଉଁଥିପାଇଁ ତୁମରି ପାଇଁ ଭଗବାନ ଆସିଲେ। ଭକ୍ତର ଦୁଃଖ ସେ ସହିପାରିଲେନି, ତୁମ ପାଇଁ ଆସିଲେ, ଆଉ ତୁମ ପାଇଁ ଆମ ଆଖି ଧନ୍ୟ ହେଇଗଲା, ଆମେ ଭଗବାନଙ୍କୁ ଦେଖିଲୁ। ଆଜ୍ଞା, ସେଇ ବ୍ୟକ୍ତି ଯିଏ ସମସ୍ତ କାମନା ବାସନା ପରିହାର କରି ଏକାନ୍ତ ଭାବରେ ଲୟ ରଖେ, ସିଏ ନିଜେ ତ ମୁକ୍ତି ପାଏ ଏବଂ ତା ଦ୍ୱାରା ଅନ୍ୟମାନେ ମଧ୍ୟ ମୁକ୍ତି ପାଆନ୍ତି। ଭକ୍ତ ପାଇଁ ଅନ୍ୟମାନେ ମୁକ୍ତି ପାଆନ୍ତି। ତେଣୁ ଯାହା ଆପଣଙ୍କ ପକ୍ଷରେ ହେଲା, ଆପଣଙ୍କ ପାଇଁ ଆମେମାନେ ହିଁ ମୁକ୍ତି ପାଇଗଲୁ। ସମସ୍ତେ ଆନନ୍ଦିତ, କାହିଁକି ନା ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ରାମଦାସ, ତମ ସହିତ ଯଦି ଆମର ବ୍ୟାପାର ନ ହେଇଥାନ୍ତା, ମୁଁ ତମକୁ ଧନ ଦେଇ ନଥାନ୍ତି, ତାର କ'ଣ ପ୍ରଭୁ ଦର୍ଶନ ହେଇଥାନ୍ତା? ତମେ ଯାହା କଲେ କର, ଆଜିଠୁ ଆମ ପରିବାର ସହିତ ସମସ୍ତେ ଆପଣଙ୍କ ଚରଣ ତଳେ ଶରଣ ପଶିଲୁ। ସମସ୍ତେ ଭକ୍ତଙ୍କର ଜୟ ଜୟକାର କଲେ, ରାମଦାସଙ୍କ ପାଦ ତଳେ ଶରଣ ପଶିଲେ, ତାଙ୍କୁ ପ୍ରଣାମ ଜଣେଇଲେ, ଧନ୍ୟ ଧନ୍ୟ ଭକ୍ତ ବୋଲି ପ୍ରଶଂସା କଲେ। ସାଧୁଙ୍କ ପୁରକୁ ସମସ୍ତେ ଚଳିଗଲେ। ପୁତ୍ର ଭାରିଜା ସମସ୍ତଙ୍କୁ ବସେଇଲେ, ଗୋଟି ଗୋଟି କରି ସମସ୍ତଙ୍କୁ ଡାକି ସବୁ କଥାକୁ ପ୍ରକାଶ କଲେ। ଦେଖ, ଆମେ ସିନା ବ୍ୟତିବ୍ୟସ୍ତ ହେଉଥିଲେ ବିଷ ଖାଇ ମରିଯିବା ବୋଲି, କିନ୍ତୁ ଆମର ଦାୟିତ୍ୱ ଯେ ଭଗବାନ ନେଉଛନ୍ତି, ଏ କଥା ଆମ ମୁଣ୍ଡକୁ ଆସିନଥିଲା। ଭଗବାନ କାଲି ରାତିରେ ଯାଇଛନ୍ତି, ସମସ୍ତ ସାଧବଙ୍କ ଘରେ ଟଙ୍କା ସୁଝିଛନ୍ତି, ଆଉ ନିଜ ହାତରେ ସେଠୁ କାଗଜପତ୍ର ଚିଠା ଗୋଜା ଧରି ଆମ ଘରେ ଆଣିକି ରଖିଛନ୍ତି। କେଡ଼େ ଅଦ୍ଭୁତ କଥା ଦେଖିଲ, ଭଗବାନ ଆମ କଥା କେତେ ଚିନ୍ତା କରନ୍ତି। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ଗୋଟେ ନୂଆ ଆକାଶରେ ସତେ ଅବା ନୂଆ ସୂର୍ଯ୍ୟ ଉଦୟ ହେଇ ଏମାନଙ୍କ ନୂଆ ସଂସାରକୁ ଆଉ ଗୋଟେ ଢଙ୍ଗରେ ଯୋଡ଼ିଦେଲା। ଗତକାଲି ପର୍ଯ୍ୟନ୍ତ ଆମର ଜୀବନ ଥିଲା ଅଲଗା, ଆଜିଠାରୁ ଆମ ଜୀବନ ହେଇଗଲା ଅଲଗା। ସେଇ ଅନୁଭବରେ ପରିବାରର ସମସ୍ତେ ଆଉ ଯେଉଁ ସାଧୁ ଅତିଥି ଆସିଥିଲେ ସେମାନେ ଏବଂ ସାଧବମାନେ ସମସ୍ତେ ଆଜି ଆନନ୍ଦିତ।